ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଥରେ ଯଦି ଭୋଳାନାଥଙ୍କ କୃପା କେଉଁ ବ୍ୟକ୍ତିକୁ ମିଳିଯିବ ତ ତାହାର ଭାଗ୍ୟ ବଦଳିଯାଏ। ଭଗବାନ ଶିବଙ୍କୁ ସ୍ମରଣ କରିବା ଦ୍ୱାରା ଦୁଃଖର ନାଶ ହୋଇଥାଏ ଆଉ ଜୀବନରେ ସୁଖ ଶାନ୍ତିର ଆରମ୍ଭ ହୋଇଥାଏ। ଫ୍ରେଣ୍ଡସ୍, ଭଗବାନ ଶିବ 12 ଜୁନ୍ ଠାରୁ ନିଜର ବିଶେଷ କୃପା ୫ଟି ରାଶି ଉପରେ ବର୍ଷେଇବେ। ତ ଚାଲନ୍ତୁ ସେହି ୫ଟି ଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା। ନମ୍ବର 1, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ ଶୁଭ ସମାଚାର ନେଇକି ଆସୁଛି। ଏହି ରାଶିର ଲୋକମାନଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ବଡ଼ କାମରେ ସଫଳତା ମିଳିବାର ଯୋଗ ବନୁଛି। ଆପଣଙ୍କ ଜୀବନରେ ଭଲ ଚେଞ୍ଜେସ୍ ଆସିବ। ନମ୍ବର 2, ସିଂହ ରାଶି। ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବାର ଅଛି। ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। ଆପଣ ଏମିତି କୌଣସି ଲୋକଙ୍କ ସହ ମିଶିପାରନ୍ତି ଯେଉଁମାନେ ଆପଣଙ୍କୁ ଖୁସି ଖବର ଦେବେ। ଆପଣଙ୍କୁ ନିଜ ଜୀବନସାଥୀ ଠାରୁ ପ୍ରତ୍ୟେକ କାମରେ ସାହାଯ୍ୟ ମିଳିବ। ଘରେ ଅଧିକ ସମୟରୁ ଚାଲିଥିବା ସବୁ ସମସ୍ୟା ଦୂର ହେବ। ନମ୍ବର 3, ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଏହି ଦିନଠୁ ଖୁସି ହିଁ ଖୁସି ଆସିବ। ଏହି ରାଶିର ଲୋକମାନଙ୍କ ଉପରେ ଭଗବାନ ଶିବଙ୍କ କୃପା ବନି ରହିବ। ଆପଣଙ୍କୁ ଧନ କମେଇବାର ସୁଯୋଗ ମିଳିପାରେ। ଜୀବନସାଥୀ ଆଉ ସାଙ୍ଗମାନଙ୍କଠୁ ଭଲ ସାହାଯ୍ୟ ମିଳିବ। ସେଥିପାଇଁ ଆପଣ ନିଜ ମଧୁର ବାଣୀକୁ ଭଲ ରଖନ୍ତୁ। ନମ୍ବର 4, ତୁଳା ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଭଗବାନ ଶିବଙ୍କ କୃପା ବନି ରହିବ। ଆପଣଙ୍କ ପାଖକୁ ଧନ ନିଜେ ଆସିବ। ଜୀବନସାଥୀଠାରୁ ଅଧିକ ସାହାଯ୍ୟ ମିଳିବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ସବୁ ମନୋକାମନା ପୂର୍ଣ୍ଣ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କୁ ନୂଆ ନୂଆ ମିତ୍ର ମିଳିପାରନ୍ତି ଯେଉଁମାନେ ଆପଣଙ୍କୁ ନିଜ କାମରେ ସାହାଯ୍ୟ କରିବେ। ତ ଫ୍ରେଣ୍ଡସ୍, 12 ଜୁନ୍ ଠାରୁ ଏହି ୫ଟି ରାଶିର ଭାଗ୍ୟ ବଦଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।